ସତ୍ୟଜିତ ସାମଲ, ଯାହାକୁ ମଜନୁ ଉରଫ ଦୁଲେ ରାଜା ମଧ୍ୟ କୁହାଯାଉଛି, ତାକୁ 2 ଦିନିଆ ରିମାଣ୍ଡରେ କ୍ୟାପିଟାଲ ପୋଲିସ ଆଣିଥିଲା। ଆଉ ତାକୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ସେ ଚନ୍ଦ୍ରଶେଖରପୁରରେ ଯେଉଁଠି ତାଙ୍କର ଘର ଅଛି, ସେଠି କିଛି ତାଙ୍କର ଜିନିଷ ଅଛି। ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ଏଥିରେ ଗୋଟେ ଲ୍ୟାପଟପ୍ ଅଛି, ଲିନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି ଆଉ ଦୁଇଟା ପେନ୍ ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯେଉଁକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଆକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଆକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ। 2010ରୁ ସେ ପାଠପଢ଼ା ଛାଡ଼ି ଦେଇଥିଲା ଆଉ ବିଭିନ୍ନ ଜାଗାରେ ରହିକି ସେ ୱେଟର କାମ କରୁଥିଲା। ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି। ଗୋଟେ ପାସପୋର୍ଟ ଏକ୍ସଟ୍ରା ଜଣେ ମହିଳାର ମିଳିଛି ଆଉ ସେ ମହିଳା, ତାକୁ ଆମେ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରୁଛୁ। ତାକୁ ମଧ୍ୟ ସେ ସ୍ତ୍ରୀ ହିସାବରେ ପାସପୋର୍ଟରେ ତାର ପରିଚୟ ଦେଇଛି।